ବେଳେବେଳେ ଗୋଟେ ବ୍ୟକ୍ତିର ବହୁତ ଭଲ ଏଜୁକେସନ୍ ଥାଏ, କାପାବିଲିଟି ମଧ୍ୟ ଥାଏ, ତଥାପି ତାଙ୍କୁ ଜବ୍ ମିଳେ ନା। ଶିକ୍ଷା ସାମର୍ଥ୍ୟ ଥାଇ ମଧ୍ୟ କାହିଁକି ଜବ୍ ମିଳୁନି, ସକ୍ସେସ୍ ହେଉନାହାନ୍ତି, ଭାଗ୍ୟ ସାଥୀ ଦେଉନି, ଏ ବି ଏକ କାରଣ। ଭାଗ୍ୟ କାହିଁ ସାଥୀ ଦେଉନି? ସେ ତ କର୍ମ କରିଛି, ବହୁତ ଭଲ ପଢ଼ିଛି, ପରିଶ୍ରମ ବି କରିଛି, ବହୁତ ଭଲ ପୋଜିସନରେ ବି ସାର୍ଟିଫିକେଟ୍ ହାସଲ କରିଛନ୍ତି, ସବୁ ଠିକ୍ ଅଛି, କାମ ବି କରିପାରିବେ, ତଥାପି ବି ଭାଗ୍ୟ ସାଥୀ ଦେଉନି। ଏଇଥିପାଇଁ କି ଦେଉନି? ସେଇ ସମୟରେ ତାଙ୍କର କେଉଁ ମହାଦଶା ଅନ୍ତର୍ଦଶା ଚାଲିଛି। ଗୋଟେ ଟାଇମ୍ର ମୂଲ୍ୟ ଅଛି। ଆମେ ଗୋଟେ ଗଛ ଲଗେଇଲେ ସେ ଗଛଟା ସାଙ୍ଗେ ସାଙ୍ଗେ କ'ଣ ଫଳ ହେବ କି, ଫୁଲ ହେବ କି? କିଛି ଦିନ ଟାଇମ୍ ଲାଗେ, ତାର ଏକ ମ୍ୟାଚୁଅର୍ ଟାଇମ୍ ଅଛି। ଲାଇନ୍ରେ ଠିଆ ହେଇଛି ଭାବନ୍ତୁ, ମୋର ଯେତେବେଳେ ମୁଁ ଯେଉଁ ଲାଇନ୍ରେ ଅଛି, ଲାଷ୍ଟକୁ ଯଦି ଅଛି, ଆଗର ଗଲେ ସିନା ମୁଁ ପଡ଼ିବ, ନହେଲେ ଲାଇନ୍ କଟେଇକି ଗଲେ, ବେନିୟମ କଲେ, ରିସ୍ୱତ ଦେଲେ, କାହାକୁ କହିକି ଯେଉଁ ସବୁ ହାସଲ କଲେ, ସେ ମିଳେ ନା, ଚାଲି ଯାଇଥାଏ। ଆଉ ଯଦି ସେ ଅନେଷ୍ଟି ଅଛି, ଲାଇନ୍ ତ କୁ ବ୍ରେକ୍ କରିକି ଆଗକୁ ପଛ ହେବ ନାହିଁ, ୱେଟ୍ କରିବାକୁ ପଡ଼ିବ। ଏଠୁ ଗୋଟେ ମ୍ୟାଚୁଅର୍ ଟାଇମ୍ ଥାଏ, ଏଇ ସମୟରେ ହିଁ ଗଛର ଫଳ ହେବ, ତା ଆଗରୁ କେବେ ହେବ ନାହିଁ, ସମୟ ପୂର୍ବରୁ କେବେ ମିଳିନଥାଏ। ସେଥିପାଇଁକି ସାମର୍ଥ୍ୟ ଥିଲେ ମଧ୍ୟ ଆପଣ ୱେଟ୍ କରନ୍ତୁ ଆଉ ପ୍ରୟାସ କରନ୍ତୁ, କେବେ ଟ୍ରାଏ ଛାଡ଼ନ୍ତୁ ନାହିଁ। ଏଇଥିପାଇଁକି ହେଉଥାଏ, ଯେତେବେଳେ ଆପଣଙ୍କର ସେଇ ସମୟରେ ଯେଉଁ ଅନ୍ତର୍ଦଶା ଚାଲିଥିବ, ତାର ପ୍ରତ୍ୟନ୍ତର ଦଶା ଖରାପ ଚାଲିଥିବ, ସେଇଟା ଯେତେବେଳେ କଟିଯିବ, ସେଇଟା 15 ଦିନ, ମାସେ, 2 ମାସେ, 3-4 ମାସେ ଏମିତି ଚାଲେ। ଯଦି କିମ୍ବା ମହାଦଶା ସେଇ ସମୟରେ ପଢ଼ିବା ସମୟରେ ଭଲ ମହାଦଶା ଅନ୍ତର୍ଦଶା ଅଛି, ଜବ୍ ବେଳକୁ ଆପଣଙ୍କର ଖରାପ ଆସିଯାଇଛି, ସେଥିପାଇଁ କି ହେଉନି, ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। କିନ୍ତୁ ଆପଣ ଆଉ କିଛି କାମ କରନ୍ତୁ, ଆପଣ ପରିଶ୍ରମ କରନ୍ତୁ, ଟ୍ରାଏ କରନ୍ତୁ, ବସିକି ରୁହନ୍ତୁନି, ଆଳସ୍ୟ କରନ୍ତୁ ନାହିଁ। ଦେଖିବେ ଆପଣଙ୍କର ଟର୍ମ ଆସିବ, ଆପଣଙ୍କୁ ନିଶ୍ଚୟ କିଛି ପ୍ରାପ୍ତି ହେବ। ଆପଣଙ୍କୁ ଯଦି ନିଦ ହେଉନି, ବାରମ୍ବାର ନିଦ ଭାଙ୍ଗି ଯାଉଛି, ଆପଣ ଓଁ ହୃଷିକେଶାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ, ଓଁ ମନ୍ତ୍ର ଜପ କରନ୍ତୁ। ଆପଣ ଜିଭକୁ ତାଳୁରେ ଲଗାନ୍ତୁ, ଲଗେଇକି ଟିକେ ସ୍ଲୋ ପ୍ରୋସେସ୍ରେ ସ୍ଲୋଲି ନିଶ୍ୱାସ ନିଅନ୍ତୁ ଆଉ ଛାଡ଼ନ୍ତୁ। ଏଇ କାର୍ଯ୍ୟ ଗୋଟେ ମିନିଟ୍ ଖଣ୍ଡେ କରନ୍ତୁ, ଦେଖିବେ ଆପଣଙ୍କର ନିଦ ଧୀରେ ଧୀରେ ଆସିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।